ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତରେ ସୁରକ୍ଷାରେ ତ୍ରୁଟି ଘଟଣା ତଦନ୍ତ ପାଇଁ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। କମିଟିରେ ଏନ୍ଆଇଏ ଡିଜି ଏବଂ ପଞ୍ଜାବର ଏଡିଜି। ଭାରତ ଚୀନ ସୀମା ବିବାଦ ଚୁଶୁଲରେ ଚତୁର୍ଦ୍ଦଶ କମାଣ୍ଡର ସ୍ତରୀୟ ଆଲୋଚନା ଆରମ୍ଭ। ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ ଆଜି ହେଉଛି ବୈଠକ। 2 ଲକ୍ଷ ପାଖାପାଖି ପହଞ୍ଚିଲା ଦେଶର ଦୈନିକ କରୋନା ସଂକ୍ରମଣ। ଦିନକରେ 442 ଜୀବନ ନେଲା ମହାମାରୀ। ସେପଟେ ଅକ୍ସିଜେନ ବ୍ୟବସ୍ଥା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। ଦିନକରେ 8,000ରୁ ଅଧିକ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆହୁରି 2 ମାସ ବଢ଼ିବ ସଂକ୍ରମଣ, ମୃତ୍ୟୁ ହସ୍ପିଟାଲାଇଜେସନ କମ୍। ସାରା ରାଜ୍ୟରେ ଅଦିନିଆ ବର୍ଷା ସହିତ ମେଘୁଆ ପାଗ। ପଶ୍ଚିମ ଓଡ଼ିଶାର କୁଆପଥର ବର୍ଷା। କନ୍ଧମାଳ ଜି ଉଦୟଗିରିରେ ସର୍ବାଧିକ 72 ମିଲିମିଟର ବର୍ଷା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ। ବଡ଼ପୁଅ ଅମ୍ଳାନ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ପରେ ଅନ୍ତ୍ୟେଷ୍ଟିକ୍ରିୟା। ଏବଂ ହ୍ୟାକରଙ୍କ ଟାର୍ଗେଟରେ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ। କିଛି ସମୟ ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଟ୍ୱିଟର ହ୍ୟାଣ୍ଡେଲକୁ ହ୍ୟାକ୍ କରାଯାଇଥିବା ସୂଚନା। କିଛି ସମୟ ପରେ ରିଷ୍ଟୋର ହେଲା ଆକାଉଣ୍ଟ।